ସ୍ୱାଗତ କରୁଛୁ ସନ୍ଧାନ ନ୍ୟୁଜକୁ ଆଉ ଏକ ସ୍ପେଶାଲ ରିପୋର୍ଟକୁ। ଆମ ସହିତ ଅଛନ୍ତି ଧର୍ମଶାଳାର ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ଲାଲ ପ୍ରଶାନ୍ତ କଦମ ମହୋଦୟ। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ସ୍ୱାଗତ କରିବି ସନ୍ଧାନ ନ୍ୟୁଜକୁ।
ନମସ୍କାର।
କେମିତି ଅଛନ୍ତି ଆଜ୍ଞା?
ବହୁତ ଭଲ ଅଛି।
ଆଜ୍ଞା, ଏଇ ଯୋଉ ବ୍ୟୟବହୁଳ ରାଜନୀତି ଭିତରେ ଆପଣ ସାଇକେଲ ଧରି ନମିନେସନ କରିବାକୁ ଗଲେ, ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଯାଜପୁର ଜିଲ୍ଲାରେ, କ'ଣ କହିବେ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଲାଲୁ ପ୍ରସାଦ କଦମ ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୋମିନେସନ୍ କରିଦେଇଛି। ଆଉ କଥା ରହିଲା କି ଆପଣଙ୍କର ଯେଉଁ ବ୍ୟୟବହୁଳ ରାଜନୀତି ଭିତରେ ମୁଁ ଆଜି କାହିଁକି ସାଇକେଲରେ ପ୍ରଚାର କରୁଛି, କ'ଣ ଏମିତି ରହିବ? ଦେଖନ୍ତୁ, ପ୍ରଥମ କରି କହିବି, ଏ ଧର୍ମଶାଳା ମୋ ପରିବାର, ଏ ପରିବାରର ମୁଁ ଗୋଟେ ପୁଅ। ଏଠି ଏଥିପାଇଁ ମୁଁ ରାଜନୀତିକି ଆଜି ଆସିଛି। ସମସ୍ୟା ଆଜି ଧର୍ମଶାଳା ମୋ ପରିବାର ଆଜି ମୁରବିହୀନ ହେଇଯାଇଛି। ଏଠି ଲୁଟେରାଙ୍କ କବ୍ଜାରେ ମୋ ଧର୍ମଶାଳା ରହିଛି। ମୋ ମା ଆଜି କାନ୍ଦୁଛି। ପ୍ରତିଟି କ୍ଷେତ୍ରରେ ଦେଖନ୍ତୁ, ମୋ ପରିବାର ଆଜି ଦୁଃଖରେ ଅଛି। ଏ ଦୁଃଖଟାକୁ ହଟିବା ପାଇଁ, ଏ ପରିବାରକୁ ଖୁସି ଫେରାଇବା ପାଇଁ ମୁଁ ଆଜି ରାଜନୀତିକୁ ଆସିଛି।
ତାହେଲେ ଆପଣ ଜଣେ ଯୁବକ, ହଠାତ୍ ରାଜନୀତିକି ଆସିବା, ଏତେ ବ୍ୟୟବହୁଳ ରାଜନୀତି, ଗାଡ଼ି ପରେ ଗାଡ଼ି ଧର୍ମଶାଳା ନେତାମାନେ ଚେଞ୍ଜ କରନ୍ତି, ଆପଣ ସାଇକେଲ ଧରି ମଧ୍ୟ ପ୍ରଚାର କରୁଛି, ଯାହା ଆମ ନଜର ଆସୁଛି, କ'ଣ କହିବେ ତା ବାବଦରେ?
ଦେଖନ୍ତୁ, କଥା ରହିଛି ସେବା। ମୁଁ ଆସିଛି ପରିବାରକୁ ସେବା କରିବା ପାଇଁ। ମୁଁ କୌଣସି ଡେକରମ୍ କରିବା ପାଇଁ ଆସିନାହିଁ। ସେଇ ଲୋକ ଡେକରମ୍ କରିବ ଯାହାର ଉଦ୍ଦେଶ୍ୟ ଅନ୍ୟ କ'ଣ। ଜଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, 1600 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ ଇଂରେଜମାନେ। ପ୍ରଥମେ ଆସିଲେ ବିଜନେସ୍ ଆଳରେ, ଭଲ ଭଲ କାମ, ଡେକରମ୍, କଷ୍ଟ୍ୟୁମ୍ ନେଇକି ସେ ଆସିବେ, କେମିତି ଲୋକ ତାଙ୍କୁ କେମିତି ଗ୍ରହଣ କରନ୍ତୁ, ତାପରେ ତାଙ୍କ ମତଲବଟା ସେ ଖୋଲିବେ। ଯାହାଫଳରେ କି ଦେଖନ୍ତୁ, ବିଗତ ଦିନରେ ଦୀର୍ଘ 200 ବର୍ଷ ଆମ ଦେଶକୁ ଆଜି ଶାସନ କଲେ। ଆଜିର ଦିନରେ ଏଇ ଯେଉଁ କହିଲି ବ୍ୟୟବହୁଳ ରାଜନୀତି, ଧର୍ମଶାଳା ପରିବାରର କେହି ଜଣେ ପୁଅ ବା ଝିଅ ନୁହନ୍ତି। ଏମାନେ ସମସ୍ତେ ଅଛନ୍ତି ବେପାରୀ ଉଦ୍ଦେଶ୍ୟରେ, ବେପାର କରିବା ପାଇଁ, ଆଉ ବେପାର କରୁଛନ୍ତି ମଧ୍ୟ। ଦୀର୍ଘ ଚାପି ସେମାନେ ବର୍ତ୍ତମାନ ଲୁଟି ଚାଲିଛନ୍ତି, ଏଠି ବେପାର କରି ଚାଲିଛନ୍ତି। ଆମର ସାଧାରଣ ଲୋକଙ୍କୁ, ମୋ ପରିବାର ଲୋକଙ୍କୁ କିଞ୍ଚିତ ଖୁସି ଦେଇ ଆଜି କୋଟି କୋଟି ଟଙ୍କାର ହରିଲୁଟ କରୁଛନ୍ତି। ପ୍ରତିଟି କ୍ଷେତ୍ରରେ ଦେଖନ୍ତୁ, ପ୍ରତିଟି ଜିନିଷ ଦେଖନ୍ତୁ, ଆଜି ଆମର ଧର୍ମଶାଳାରେ ଖୁସି ବୋଲି ଗୋଟେ ଶବ୍ଦ ଆଜି ହଜିଯାଇଛି। ପ୍ରତିଟି ମଣିଷ ଆଜି ଖୋଜୁଛି ଖୁସି କେମିତି ମିଳିବ।
ଆଜ୍ଞା, ସାରା ଧର୍ମଶାଳା ବାସୀଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ ଆପଣଙ୍କ ତରଫରୁ?
ବଡ଼ କଥା ହେଲା, ଏତିକି କହିବି, ଆଜି ଏ ପୁଅ ଆଗକୁ ଆସିଛି କେବଳ ଏ ପରିବାର ପାଇଁ, ଏ ପରିବାର ହସ ଖୁସି ଫେରାଇବା ପାଇଁ। ଗୋଟେ କର୍ତ୍ତବ୍ୟ ଦାୟିତ୍ୱର ସହ ଏ ପୁଅ ଆଜି ଆଗକୁ ଆସିଛି। ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ଏ ଲୁଟେରାକୁ ହଟାନ୍ତୁ। ଆପଣଙ୍କର ଯେଉଁ କୋଟିଏ ଟଙ୍କାର ଭୋଟକୁ ଏଇ ଗୋଟିଏ ଟଙ୍କାର ବା କିଛି ଟଙ୍କା ସହିତ ମଦ ମାଂସ ପ୍ରଲୋଭନ ନ ହେଇକି ଗୋଟେ ପୁଅକୁ ବାଛନ୍ତୁ, ଯେଉଁ ପୁଅ ଏ ଘରର ସମସ୍ୟାକୁ ସମାଧାନ କରିପାରିବ।
ଯଦି ଆପଣଙ୍କୁ ଧର୍ମଶାଳା ବାଛି ବିଧାୟକ ରୂପେ ଦେଖନ୍ତି କିମ୍ବା ବାଛନ୍ତି, ଆପଣ କ'ଣ କରିବେ ଧର୍ମଶାଳା ପାଇଁ?
ଦେଖନ୍ତୁ, ବଡ଼ ଲକ୍ଷ୍ୟ ମୋର ଅଛି। ପ୍ରଥମରୁ ମୁଁ କହି ଆସିଛି, ଅନେକ ବି ମିଡ଼ିଆ ଭାଇମାନଙ୍କର ବି କୁହାହେଇଛି, ମୋର ବଡ଼ ଲକ୍ଷ୍ୟ ରହିଛି ମଦ। ଆଜି ଧର୍ମଶାଳାର ପ୍ରତି ପରିବାର, ପ୍ରତିଟି ମା ଆଜି କାନ୍ଦୁଛି, ପ୍ରତିଟି ଘର ଆଜି ଭାଙ୍ଗି ଯାଇଛି। କ'ଣ ପାଇଁ? ଏ ମଦ ପାଇଁ। ଏ ମଦ ଆଜି ଦୁଃଖର କାରଣ, ଏ ମଦ ଆଜି ଗରିବୀର କାରଣ, ଏ ମଦ ଆଜି ଦୁର୍ଘଟଣାର କାରଣ, ଏ ମଦ ଆଜି ପ୍ରତିଟି ସମସ୍ୟାର କାରଣ। ଯଦି ହଜାର ସମସ୍ୟା ସମାଜର ଥାଏ, ତାର ସେଣ୍ଟ୍ରାଲ ପଏଣ୍ଟ, କେନ୍ଦ୍ରବିନ୍ଦୁ ଏ ମଦ। ତା ସହିତ ବେକାରୀ ସମସ୍ୟା। ଆଜି ଦେଖନ୍ତୁ, ପ୍ରତିଟି ଗାଁ ଯାଆନ୍ତୁ, ପିଲାମାନେ ପାଠ ପଢ଼ିକି ବି ବେକାର। କାହିଁକି? ଯଦି ଘର ପାଖରେ ରାମକୋ କମ୍ପାନୀ ଅଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଓଡ଼ିଶାର ଜମି ଅଛି, ଆଜି ସବୁ ଦେଖନ୍ତୁ ସ ମିଲ୍ ଆଉ ନିଜର ପର୍ସନାଲ ପାଇଁ ଆଜି ବିନିଯୋଗ ହେଉଛି। କାହିଁକି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆସିପାରୁନାହିଁ? କାହିଁକି ମୋର ଭାଇମାନେ ଆଜି ଦାଦନ ଖଟିବାକୁ ଯାଉଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍? ଏଇଟା ହେଲା ବଡ଼ ଦୁଃଖର କଥା। ତା ସହିତ ଦେଖନ୍ତୁ, ଗୋଟେ ଚାଷୀ ଭାଇ ପାଇଁ ଆଜି କୌଣସି ପ୍ରକାର ସୁବିଧା ମିଳିପାରି ନାହିଁ। ଯେମିତି ଦେଖନ୍ତୁ, ତାର କୃଷି ଯନ୍ତ୍ର ସହ ତାକୁ ସେବାଟା ମିଳିବା ଦରକାର। ତା ସହିତ ଶୀତଳ ଭଣ୍ଡାର, ଆଜି ସମସ୍ତେ କାନ୍ଦୁଛନ୍ତି କାହିଁକି ବାରବାଟୀ ଗୋଟେ ମାନ୍ୟତା ପାଇନି ବଡ଼ ବଜାରର, ତା ସହିତ ଗୋଟେ ଶୀତଳ ଭଣ୍ଡାର ମାନ୍ୟତା। ଆଜି କାହିଁକି ପୋଲିସ ପେଟ୍ରୋଲିଂ ହେଇପାରୁନି? କାହିଁକି ଗାଁ ଗଣ୍ଡାରେ ଆଜି ଅସାମାଜିକ କାମ ଧୀରେ ଧୀରେ ଗତି କରୁଛି ଆଗକୁ? କାହିଁକି ଆଜି ଆମେମାନେ ଖୁସିରେ ରହିପାରୁନାହାନ୍ତି? ପୋଲିସ ପେଟ୍ରୋଲିଂ ହେବା ଦରକାର।
ସର୍ବଶେଷରେ ଧର୍ମଶାଳାବାସୀଙ୍କ ଠାରୁ ଆପଣ ଭୋଟ ଭିକ୍ଷା କେମିତି କରିବେ?
ଦେଖନ୍ତୁ, ମୋର ଏ ଧର୍ମଶାଳାବାସୀଙ୍କୁ, ମୋ ପରିବାର, ଏ ପରିବାରକୁ ମୁଁ ଏତିକି ଅନୁରୋଧ କରି କହିବି ବିନମ୍ର ପ୍ରଣାମ ସହିତ, ଆଜି ଏ ପୁଅ ଏ ସାଧାରଣ ପରିବାରରୁ, ଗୋଟେ ଗରିବ ଘରୁ ଏ ପୁଅ ଆଜି ଆସିଛି, ରାଜନୀତି ପାଇଁ ନୁହେଁ, ସେବା ଉଦ୍ଦେଶ୍ୟରେ ଆସିଛି। ତେଣୁକରି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସହିତ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। କାହିଁକି ଏ ପୁଅ ଆସିଛି ଭ୍ରଷ୍ଟାଚାର ଦୁର୍ନୀତି ମୁକ୍ତ କରିବା ପାଇଁ ଧର୍ମଶାଳାକୁ। ଆଗାମୀ ଦିନରେ ଗୋଟିଏ କଥା ରଖିବି, ମୋ ଭଳି ଯେଉଁ ରହିଛି ଗୋଟେ କଥାରୁ ଉଠୁଛି କି ରାଜନୀତି କରିବାକୁ ହେଲେ କୋଟି କୋଟି ଟଙ୍କା ଦରକାର, ପଇସା ଦରକାର, ଆପଣଙ୍କର ଗାଡ଼ି ଦରକାର, ବଙ୍ଗଳା ଦରକାର, ଏ ଟୁ ଜେଡ଼୍, ମାନେ ଲକ୍ଜରିୟସ୍ ଲାଇଫ୍ ଲୋକ ଆସି ଏଠି ରାଜନୀତି କରିବ।
କିନ୍ତୁ ମୁଁ କହିବି ଏସବୁର ପୂର୍ଣ୍ଣଚ୍ଛେଦ ଏ ପୁଅ ଆଜି ଗରିବ ପୁଅ ପକାଇବ। ଆଗାମୀ ଦିନରେ ଗୋଟେ ସାଧାରଣ ପରିବାରରୁ ମଧ୍ୟ ଗୋଟେ ପୁଅ ଆସି ଏ ସମାଜର ଭଲ ଉଦ୍ଦେଶ୍ୟରେ ସେବା ପାଇଁ ମନୋବୃତ୍ତି କରିବ।